ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଯେତେବେଳେ କି ଶିକ୍ଷକ ଆଶାୟୀ ଯେଉଁମାନେ ଅଛନ୍ତି, ପାଠ ପଢ଼ି ଶିକ୍ଷିତ ଅଛନ୍ତି ଏବଂ ଯେଉଁମାନେ କି ପାଠ ପଢ଼ି ସେମାନଙ୍କର ଚାକିରି ପାଇଁ ଧାରଣା ଦେଉଛନ୍ତି, ସେମାନେ ଆଜି ବେକାର। କିନ୍ତୁ ଆଜି ହଜାର ହଜାର ଶିକ୍ଷକ ଆଜି ଫ୍ରଡ଼୍ ସାର୍ଟିଫିକେଟ୍ ଧରି ଚାକିରିରେ ଏବଂ ସରକାରୀ ତହବିଲରୁ ଅର୍ଥ ଲୁଟି ଚାଲିଛନ୍ତି। ମୁଁ ଆପଣଙ୍କୁ କହିଥିଲି ଯେ ଏଇ ରିଗାର୍ଡ଼ିଂ ତଥ୍ୟ ଆସିବ ଏବଂ ଆପଣ ସାମ୍ନାକୁ ଆସିବ। ଯେଉଁମାନେ କି ଇନ୍ ସର୍ଭିସ୍ ଜଏନ୍ କରୁଛନ୍ତି, ଆଗରୁ ଯେଉଁ ଇନ୍ ସର୍ଭିସ୍ ଆପଣଙ୍କର ଜଏନ୍ କରିଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମଧ୍ୟ ଅଲଗା କିଛି କ୍ୱାଲିଫିକେସନ୍ ଜଏନ୍ କରିଥିଲେ, ପରେ ସେମାନେ ରେଗୁଲାର ମୋଡ଼ରେ ବିଏଡ଼୍ କରିଛନ୍ତି କୌଣସି ନା କୌଣସି ବାହାର ୟୁନିଭର୍ସିଟିରୁ ଏବଂ ସେଇ କରେଣ୍ଟ ସମୟରେ ମଧ୍ୟ ଚାକିରିରେ ରହିଛନ୍ତି, ଦରମା ନେଇଛନ୍ତି। ଠିକ୍ ଅଛି। ତ ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହଉ, କୌଣସି ବି ୟୁନିଭର୍ସିଟି ହଉ, ଆମେ ସମସ୍ତେ ଜାଣିଛେ ପିଲାମାନେ ଯାଉନାହାନ୍ତି, କ୍ଲାସ୍ କରୁନାହାନ୍ତି, ଓନ୍ଲି ଏକ୍ଜାମ୍ ଦେଉଛନ୍ତି, କିନ୍ତୁ ଆଟେଣ୍ଡାନ୍ସ ପଡ଼ୁଛି। ସେଟା ଡିଷ୍ଟାନ୍ସ ମୋଡ଼୍ ନୁହେଁ, ରେଗୁଲାର ମୋଡ଼୍। ତ ଏଇଟା ରିଗାର୍ଡ଼ିଂ ବର୍ତ୍ତମାନ ପ୍ରମାଣ ଆସି ପହଞ୍ଚି ସାରିଛି। ଅର୍ଥାତ୍ ଆପଣଙ୍କର ଟିଚର ଜଣେ ଯେ 2007 ମସିହାରେ ଜଏନ୍ କରିଥିଲେ ଚାକିରିରେ ଏବଂ ବିଏଡ଼୍ କରିଛନ୍ତି ଇନ୍ ସର୍ଭିସ୍ ଟାଇମ୍ରେ, କିନ୍ତୁ ସେ ବିଏଡ଼୍ ଟାଇମ୍ରେ ବି ପଇସା ନେଇଛନ୍ତି, ଦରମା ନେଇଛନ୍ତି ଏବଂ ରେଗୁଲାର କୋର୍ସ କରିଛନ୍ତି ଏବଂ 2000 ଆପଣଙ୍କର ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ପିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେଇ ବିଏଡ଼୍ ସାର୍ଟିଫିକେଟ୍ ନେଇ ଚାକିରି ପାଇଛନ୍ତି। କିନ୍ତୁ ବର୍ତ୍ତମାନ ବିଭାଗୀୟ ଅଧିକାରୀ ପାଖରେ ବାରମ୍ବାର କମ୍ପ୍ଲେନ୍ କଲେ ମଧ୍ୟ କେହି ଆକ୍ସନ୍ ନେଉନାହାନ୍ତି। ଦେଖିବା ଆଜି ସମ୍ପୂର୍ଣ୍ଣ ରିପୋର୍ଟ। ଆପଣ ଦେଖନ୍ତୁ, ଏଇଟା ଆମ ପାଖକୁ କମ୍ପ୍ଲେନ୍ ଆସି ପହଞ୍ଚିଛି। ତ ଆପଣ ଦେଖିପାରୁଛନ୍ତି, ପର୍ଟିକୁଲାର କମ୍ପ୍ଲେନ୍ ଆସି ପହଞ୍ଚିଛି। ସେ ହେଉଛନ୍ତି ଭି ତାର୍କେଶ। ଓକେ, ତ ସେ ଭି ତାର୍କେଶ ରହୁଛନ୍ତି ଓଏମ୍ଟିଏସ୍ର ପିଜିଟି ଫିଜିକ୍ସ ଲେକ୍ଚର ବର୍ତ୍ତମାନ। ଓକେ, ତ ମୁଁ ଆଉ ଡିଟେଲ୍ ଆପଣଙ୍କୁ ଦେଖେଇବି, କମ୍ପ୍ଲିଟ୍ ଦେଖିବେ। ଗୋଟେ ଭାତ ହାଣ୍ଡିରୁ ଭାତ ଚିପିଲେ ଯାହା ସମ୍ପୂର୍ଣ୍ଣ ସେୟା। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ସାରା ଅଛନ୍ତି, ବହୁତ ସାରା ଧରା ପଡ଼ିବେ ଏବଂ ପ୍ରୋସେସ୍ ବି ଚାଲିଛି। ଜିଲ୍ଲା ମାଧ୍ୟମରେ ଆରଟିଆଇ ମଗେଇକି ସେ ତାଙ୍କର ସବୁ ସାର୍ଟିଫିକେଟ୍, ତାଙ୍କର ଇନିସିଆଲ କ୍ୱାଲିଫିକେସନ୍, ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ୱାୟାର୍ଡ କ୍ୱାଲିଫିକେସନ୍ ଭେରିଫାଏ କଲେ ସମସ୍ତେ ଜଣାପଡ଼ିଯିବେ। ତ ଦେଖନ୍ତୁ, ଆପଣଙ୍କର ଭି ତାର୍କେଶ ଯିଏ ଥିଲେ, ସେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଆପଣ ଦେଖୁଛନ୍ତି, ମୁଁ ସାର୍ଟିଫିକେଟ୍ ଆପଣଙ୍କୁ କହି ରଖୁଛି ତାଙ୍କର କେବେ ହାସଲ କରିଛନ୍ତି କ'ଣ। 2007 ମସିହାରେ ସେ ଗୋଟେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲେ, ସେଇ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, କିନ୍ତୁ ଗଜପତିରେ କାମ କରୁଥିଲେ। ତ ସେ ମୁଁ ଆପଣଙ୍କୁ କେବଳ ଏଇଟା ଦେଖେଇବିନି, ତାଙ୍କର ପ୍ରମାଣ ବି ଦେଖେଇବି। ଓକେ, ତ ଦେଖନ୍ତୁ, 2012 ମସିହାରେ ଯେତେବେଳେ ଡେପୁଟି ଡାଇରେକ୍ଟର କହିଲେ ଯେ ସମସ୍ତେ ବିଏଡ଼୍ କରିବେ ମାଣ୍ଡାଟୋରି, ବିଏଡ଼୍ ଯେଉଁମାନେ କରିନାହାନ୍ତି ବିଏଡ଼୍ କରିନିଅନ୍ତୁ, ସେତେବେଳେ ସେ ବିଏଡ଼୍ ଆଡ଼ମିସନ୍ କଲେ, ଆନ୍ଧ୍ର ବିଏଡ଼୍ ଆଡ଼ମିସନ୍ କଲେ। 3 ବର୍ଷ ଭିତରେ ବିଏଡ଼୍ କରିବା ପାଇଁ କହିଲେ, ଆନ୍ଧ୍ର ବିଏଡ଼୍ ଆଡ଼ମିସନ୍ କଲେ। କିନ୍ତୁ ଇନ୍ ସର୍ଭିସ୍ ଅନ୍ ଡିଷ୍ଟାନ୍ସ ମୋଡ଼ରେ ଯେତେବେଳେ ସେ କରୁଛନ୍ତି, ଇନ୍ ସର୍ଭିସ୍ ଡିଷ୍ଟାନ୍ସ ମୋଡ଼ରେ କରିଛନ୍ତି, ଠିକ୍ ଅଛି, କିନ୍ତୁ ଡିଷ୍ଟାନ୍ସ ମୋଡ଼ରେ କଲେ ବି ଏକ୍ଜାମ୍ ପାଇଁ କୌଣସି ଗୋଟେ ବି ଛୁଟି ନେଇନାହାନ୍ତି, ଦରମା କଲେକ୍ସନ୍ କରିଛନ୍ତି। ଠିକ୍ ଅଛି। ଆଣ୍ଡ ଆପଣ ଜାଣିଛନ୍ତି, ଆନ୍ଧ୍ର ୟୁନିଭର୍ସିଟିରେ, ଯେଉଁଟା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କହୁଛେ ବା କୌଣସି ୟୁନିଭର୍ସିଟିରେ ଆପଣଙ୍କର ଡିଷ୍ଟାନ୍ସରେ କୌଣସି କୋର୍ସ ନାହିଁ। ଓକେ, ଡିଷ୍ଟାନ୍ସରେ କୌଣସି କୋର୍ସ ନାହିଁ, ସବୁ ରେଗୁଲାର କୋର୍ସ। ଦେଖନ୍ତୁ, ସେ ଯେତେବେଳେ ଆପଣଙ୍କର 2012 ମସିହାରେ କଲେ ଏବଂ 116ଟା କ୍ଲାସ୍ ଆଟେଣ୍ଡ କଲେ ରେଗୁଲାରରେ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ଆଟାଚ୍ ଅଛି ଆମର ଆନେକ୍ସର ଆଟାଚ୍ ଅଛି, ଯେ ପଠେଇଛନ୍ତି ବହୁତ ବହୁତ ଧନ୍ୟବାଦ। ଆଣ୍ଡ ତାପରେ ସେ ଆଟାଚ୍ କଲା ପରେ 2013 ମସିହା ଯେତେବେଳେ ବିଏଡ଼୍ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ 2017 ଯେତେବେଳେ ପୋଷ୍ଟ ବାହାରିଲା, ସେ ସେଠୁ ଛାଡ଼ିଲେ। ଓକେ, ସେତେବେଳେ ସେଇଟା ଛାଡ଼ିକି ପୁଣି ଆଉ ଥରେ ପିଜିଟିରେ ଜଏନ୍ କଲେ। ଲ୍ୟାବ୍ ଆସିଷ୍ଟାଣ୍ଟ ଛାଡ଼ିଲେ ପୋଷ୍ଟ, ପୁଣି ପିଜିଟିରେ ଜଏନ୍ କଲେ। କିନ୍ତୁ ଯେହେତୁ ଲ୍ୟାବ୍ ଆସିଷ୍ଟାଣ୍ଟ ଥିବା ସମୟରେ ସେ ବିଏଡ଼୍ କରିଛନ୍ତି 116 ଦିନ କ୍ଲାସ୍ କରି, ଅର୍ଥାତ୍ ତାଙ୍କର ଦରମା ନେବା ବି ଗୋଟେ criminal offence and B.Ed certificate ବି ଇନଭ୍ୟାଲିଡ୍। ଓକେ, କିନ୍ତୁ ତାଙ୍କୁ ପିଜିଟି ହିସାବରେ ଗ୍ରହଣ କରାଗଲା। ବାରମ୍ବାର କମ୍ପ୍ଲେନ୍ ଉପରେ ମଧ୍ୟ ଏଟା ସମାଧାନ ହେଉନି। ଆଶା କରିବି କର୍ତ୍ତୃପକ୍ଷ ସମାଧାନ କରିବେ, ନହେଲେ ଏ ରିଗାର୍ଡ଼ିଂ ହାଇକୋର୍ଟରେ ପିଆଇଏଲ୍ ପଡ଼ିବ। ଠିକ୍ ଅଛି। ଆଶା କରିବି କର୍ତ୍ତୃପକ୍ଷ ଗୋଟେ ମାସ ଭିତରେ ସମାଧାନ କରିବେ, ନହେଲେ ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟର, ସେକ୍ରେଟାରୀ ସମସ୍ତ ନାଁରେ ପିଆଇଏଲ୍ ପଡ଼ିବ ହାଇକୋର୍ଟରେ ୱାନ୍ ମନ୍ଥ ଭିତରେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଏଇ ରହିଛନ୍ତି ଆପଣ 2017 ମସିହାରେ ସେ ଯେତେବେଳେ ଆପଏଣ୍ଟମେଣ୍ଟ ପାଇଲେ ପିଜିଟି ହିସାବରେ, ପାଖାପାଖି ମାସିକ 40,000 ଟଙ୍କାରୁ ଉର୍ଦ୍ଧ୍ୱ ସେ ଲୁଟିଛନ୍ତି ତହବିଲରୁ। ଠିକ୍ ଅଛି। ତ ଏଇ ତହବିଲ ଲୁଟିଲା ପରେ ତାଙ୍କ ନାଁରେ ଆହୁରି ବି କମ୍ପ୍ଲେନ୍ ଅଛି। ଯେତେବେଳେ ପିଲାଙ୍କଠୁ କଲେକ୍ସନ୍ ବି କରିଛନ୍ତି, ଆପଣ ଦେଖନ୍ତୁ, ସେ ଏଇଟା ବି ସ୍ୱୀକାର କରିଛନ୍ତି ଯେ ପିଲାଙ୍କଠୁ ଯେଉଁଟା ପିଲାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର study material, boarding facility, dresses ସବୁ ଦିଆହେଉଛି, କିନ୍ତୁ ପର୍ ଇୟର୍ ଇନଚାର୍ଜ ହିସାବରେ ଆପଣଙ୍କର ଆକାଡେମିକ୍ ଫି ସେ ପିଲାଙ୍କଠୁ ନେଇଛନ୍ତି। ଏବଂ ଯେତେବେଳେ ସେ ତାଙ୍କୁ ଧରିଛନ୍ତି, ଜଣେ ଟିଚର ଧରିଛନ୍ତି, ପ୍ରିନ୍ସିପାଲ ଧରିଛନ୍ତି, ସେଟାକୁ ସୋକଜ୍ କରାହେଇଛି ଏବଂ ସେ ସ୍ୱୀକାର କରିଛନ୍ତି। କିନ୍ତୁ ଯେତେବେଳେ 5T କଥା କୁହାଯାଉଛି, ସେ 5Tରେ ଗଲା କୁଆଡ଼େ ଓଡ଼ିଶାରେ? 5T ଗଲା କୁଆଡ଼େ ଓଡ଼ିଶାରେ? ଯେତେବେଳେ ଲୁଟ୍ ହେଉଛି, ସେତେବେଳେ 5T ଯାଉଛି କୁଆଡ଼େ ଏବଂ ଆକ୍ସନ୍ କ'ଣ ପାଇଁ ହେଉନି? ତ ନିଶ୍ଚିତ ଭାବରେ ଆମେ ରିଗାର୍ଡ଼ିଂ ଗୋଟେ ମାସ ସମୟ ଦିଆଯାଉଛି। ତ ନିଶ୍ଚିତ ଭାବରେ ଯଦି ଗୋଟେ ମାସ ଭିତରେ ଏହା ସମାଧାନ ନହେଲା, ତାହେଲେ ନିଶ୍ଚିତ ଭାବରେ ହାଇକୋର୍ଟରେ ରିଗାର୍ଡ଼ିଂ ପିଆଇଏଲ୍ ପଡ଼ିବ। ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ଆମ ପ୍ରୁଫ୍ ଦେଖିନେବେ।
ତ ଏଇଟା ଆପଣ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ରହିଛି କ'ଣ ନା ସବୁ ପ୍ରିନ୍ସିପାଲ କୁହାଗଲା ଯେ ସମସ୍ତେ ବିଏଡ଼୍ କରିବେ 2013 ମସିହାରେ, ମୁଁ ଯାହା କହୁଥିଲି। ତ ସମସ୍ତଙ୍କୁ ବିଏଡ଼୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଗଲା 3 ବର୍ଷ ଭିତରେ ପଜିଟିଭଲି। ଏବଂ ଭବାନୀ କଲେଜ ଅଫ୍ ଏଜୁକେସନ୍, ଏଇଟା ରହିଛି ବିଶାଖାପାଟଣାମ, ଓକେ, ଢେଙ୍କାନାଳ ରହିଛି ଏଇଟା, ମାନେ ଆନ୍ଧ୍ରପ୍ରଦେଶ ରହିଛି। 5/4/2021ରେ ଏଇଟା ଆରଟିଆଇରେ ହସ୍ତଗତ ହେଲା। ଯେ କ'ଣ ରହିଛି ଆରଟିଆଇରେ ହସ୍ତଗତ ହେଲା, ତ ଆପଣ ଦେଖୁଛନ୍ତି। ତ ଏଇଟା ସେ କହିଲେ ଯେ 116 ଦିନ କ୍ଲାସ୍ କରିଛନ୍ତି, ଓକେ, ରେଗୁଲାର ବେସିସ୍ରେ କରିଛନ୍ତି, ବିଏଡ଼୍ ଅନ୍ ରେଗୁଲାର ବେସିସ୍ରେ କମ୍ପ୍ଲିଟ୍ କରିଛନ୍ତି ଆଣ୍ଡ 116 ଦିନ କ୍ଲାସ୍ କରିଛନ୍ତି। ଆଣ୍ଡ ସେ ଆଡ଼ମିଟ୍ କରିଥିଲେ 16/10/2012ରେ ଏବଂ ଆଡ଼ମିସନ୍ ନମ୍ବର ହେଉଛି 583। ଆପଣ ଦେଖିପାରୁଛନ୍ତି, ଏ ରହିଛି ଭି ରାକେଶ, ଓକେ, ତାଙ୍କର ଆପଣଙ୍କର ରିପୋର୍ଟ ରହିଛି, ଆରଟିଆଇ ରିପୋର୍ଟ। ତ ଏଇ ଆରଟିଆଇ ରିପୋର୍ଟ ଆଧାରରେ ଆପଣ ଦେଖିପାରୁଛନ୍ତି, ଏଇଟା ରହିଛନ୍ତି ପ୍ରେସିଡେଣ୍ଟ ଆପଣଙ୍କର ଭବାନୀ କଲେଜ ଅଫ୍ ସୋସାଇଟି ଏଜୁକେସନ୍ ରହିଛନ୍ତି, ଭିଜିଏମ୍ ବିଶାଖାପାଟଣା। ତ ଏଇଟା ଆପଣଙ୍କର ଏକଲବ୍ୟ ମଡେଲ ରେସିଡେନ୍ସ ସ୍କୁଲ, ଆପଣ 2019 ମସିହା ଦେଖନ୍ତୁ। ଏଇଟା ରହିଛି କ'ଣ ନା ସାଲାରୀ ଡ୍ରନ୍ କରିଛନ୍ତି ଆପଣଙ୍କର ଯେହେତୁ ଗଜପତିରେ ଥିଲେ ସେ ସେଇ ସମୟରେ, ତ ଗଜପତିରୁ ସାଲାରୀ ବି ଡ୍ରନ୍ କରି 2012 15 ଯାଏଁ ସାଲାରୀ ଡ୍ରନ୍ କରିଛନ୍ତି, ଆପଣ ଦେଖୁଛନ୍ତି ପ୍ରତି ମାସରେ। ତ ଲାବୋରେଟୋରୀ ଆସିଷ୍ଟାଣ୍ଟ ହିସାବରେ 13,360 ଟଙ୍କା ଲେଖାଏଁ ଆପଣଙ୍କର ସାଲାରୀ ଡ୍ର କରିଛନ୍ତି in the period of regular B.Ed। ଠିକ୍ ଅଛି, ଏଇଟା ପ୍ରୁଫ୍ ରହିଛି ରେଗୁଲାର ବିଏଡ଼୍ର। ତ ଏଇଟା ରେଗୁଲାର ବିଏଡ଼୍ କରିଛନ୍ତି ଆପଣଙ୍କର certified that V Tarkesh, assistant teacher, is not submitted his B.Ed post graduate certificate and to the undersigned and his qualification BSc as per school record. School record BSc ତାଙ୍କ qualification ଅଛି and he had done full remuneration from the period of March 2012 to April 2015. ଠିକ୍ ଅଛି, ତ ଏଇଟା ପୁରା ସେ ସାଲାରୀ ଡ୍ରନ୍ କଲେ। And in the year 2021 ଆଉ ଗୋଟେ ଆରଟିଆଇ ମଗାଗଲା ଆପଣଙ୍କର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଆପଣଙ୍କର ମଗା ହେଇଛି ଗଜପତିରୁ। ଏଇଟା ରହିଛନ୍ତି permission letter B.Ed, no letter issued, ଅର୍ଥାତ୍ କୌଣସି ଏନ୍ଓସି ନାହିଁ ବିଏଡ଼୍ ପାଇଁ, ଅର୍ଥାତ୍ ଲିଭ୍ ଗୋଟେ ରେଗୁଲାର କୋର୍ସ ପାଇଁ ଲିଭ୍ ଦରକାର, ଷ୍ଟଡି ଲିଭ୍ ଦରକାର, ସେଟା ବି ନାହିଁ। ଠିକ୍ ଅଛି, ନେକ୍ସଟ ଦେଖିନେବା ପ୍ରୁଫ୍। ତ ନେକ୍ସଟ ରହୁଛି ଆପଣଙ୍କର office of principal, Eklavya Model Residential School, Gajapati. Okay, ତ ଏଇଟା କ'ଣ ରହିଛି ନା ଆପଣ ଦେଖୁଛନ୍ତି, ଏଇଟା ରହିଛି ଭି ତାରକେଶଙ୍କର ଲ୍ୟାବ୍ ଆସିଷ୍ଟାଣ୍ଟ ଥିବା ସମୟର, ଫିଜିକ୍ସ ଲ୍ୟାବ୍ ଆସିଷ୍ଟାଣ୍ଟ ଥିବା ସମୟର call for explanation to remain author, ମାନେ କ'ଣ ବିନା କୌଣସି ମାନେ ଅନଅଥରାଇଜ ଲିଭ୍ ରହିଲେ ବୋଲି ତାଙ୍କୁ ଏକ୍ସପ୍ଲେନେସନ୍ ଦିଆହେଇଛି। ତ ଆପଣ ଦେଖୁଛନ୍ତି ଯେ he called explanation within days you have remain absent on the period 17/8ରୁ 19/8/2009 ମସିହାରେ ସେ ଆବସେଣ୍ଟ ଥିଲେ। ଆଣ୍ଡ ଆପଣଙ୍କର ପାଖାପାଖି 4 ଦିନ ଆବସେଣ୍ଟ ଥିଲେ, ଏକ୍ଜାମ୍ ଦେବାକୁ ଯାଇଥିଲେ, ଆବସେଣ୍ଟ ଥିଲେ, ଅନଅଥରାଇଜ ଲିଭ୍ ନେଇଛନ୍ତି। ତ ସେଥିପାଇଁ ତାଙ୍କୁ ସୋକଜ୍ ବି ଦିଆହେଇଛି, କଲ୍ ଲେଟର୍ ବି ଦିଆହେଇଛି। ଓକେ, ତ ଏଇଟା ଆପଣ ଦେଖୁଛନ୍ତି, ଏଇଟା 2011 ମସିହାରେ ପୁଣି ଆଉଥରେ ଦିଆହେଇଛି ତାଙ୍କୁ। ଠିକ୍ ଅଛି, ତ ଏଇଟା ଆପଣ ଦେଖୁଛନ୍ତି ଲ୍ୟାବ୍ ଆସିଷ୍ଟାଣ୍ଟକୁ ଦିଆହେଇଛି on inquiry to found where absent, ଆପଣ 23/12/2011ରୁ 24/12/2011 2 ଦିନ ଆବସେଣ୍ଟ ଅଛନ୍ତି, ସେଟା ବି ଦିଆହେଇଛି। ତ ଆପଣଙ୍କର ଯେହେତୁ ଗଜପତି ପାଖରେ ହେଉଛି, ତେଣୁ ସେ ଯାଇକି ପଳେଇ ଆସୁଥିଲେ ପାଖ, ଏଇଟା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଉ ଦେଇଥାନ୍ତା। ଏବଂ ଆପଣ ଦେଖନ୍ତୁ, ସେ 2007 ମସିହାରେ ଜଏନ୍ କରିଥିଲେ as a lab assistant and he has no B.Ed degree and he is additional staff for the school and also from Gajapati district. Okay, and next ଦେଖନ୍ତୁ, ଇନକ୍ୱାରି ଆବାଉଟ୍ ଦ ତାଙ୍କର ଯାହା ଇନକ୍ୱାରି କରାଗଲା, ଏକ୍ଜାମ୍ ଇନଚାର୍ଜ ଇନକ୍ୱାରି କରାଗଲା, ୟୁ ଆର୍ ଆପଣଙ୍କର ମନି ଫର୍ କଲେକ୍ସନ୍ କରୁଥିଲେ 2015 ମସିହା ପିଲାଙ୍କଠୁ, +2 ପିଲାଙ୍କଠୁ ପଇସା କଲେକ୍ସନ୍ କରୁଥିଲେ, ଏସ୍। ଓକେ, ତ ସେଇଟା ସେ ସ୍ୱୀକାର କରିଛନ୍ତି ଆଣ୍ଡ ସିଗ୍ନେଚର ରହିଛି ତାଙ୍କର। ଓକେ, ଆସିଷ୍ଟାଣ୍ଟ ଟିଚର ଭାବରେ ସିଗ୍ନେଚର ରହିଛି ସେ ସମୟରେ ଏବଂ ପ୍ରିନ୍ସିପାଲ ବି ସାଇନ୍ କରିଛନ୍ତି, ଆପଣ ଦେଖନ୍ତୁ ଏଆର୍ଏମ୍ଏସ୍ର। ତ ରିପୋର୍ଟ ରହିଛି ଇଲିଗାଲି କଲେକ୍ସନ୍ ଅଫ୍ ଫିସ୍, ତାଙ୍କର ମାନେ ଫି ଯେହେତୁ କଲେକ୍ସନ୍ ହେଇଛି, ତ୍ରିଲୋଚନ ଷଡ଼ଙ୍ଗୀ ତାକୁ ଧରିଛନ୍ତି ଏବଂ ତାଙ୍କ ଉପରେ କ'ଣ ଆକ୍ସନ୍? କିଛି ଆକ୍ସନ୍ ନାହିଁ, ଓନ୍ଲି ମାନେ ତାଙ୍କୁ ୱାର୍ଣ୍ଣିଂ ଦେଇ ଛାଡ଼ି ଦିଆଗଲା। Okay, and EMS is an institution provide quality education and ST students and quality education ଦିଆହେଉଛି। ତ ଏହି ଏଗେନଷ୍ଟରେ ନେସେସାରୀ ଆକ୍ସନ୍ ନିଆଯିବ। ଓକେ, ତ ନିଆଯିବ ବୋଲି କୁହାଦିଆଗଲା, ବାସ୍ ସରିଲା। ଏଇ ରହିଛି ଆମର ଆକ୍ସନ୍ ଫର୍ମୁଲା। ନେକ୍ସଟ ଦେଖିବା। ଦେନ୍ ଏଇଟା ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଗଲା। ଆଡ଼ଭର୍ଟାଇଜମେଣ୍ଟ ଆସିଲା, ପିଜିଟି ଫିଜିକ୍ସରେ ତିନିଟା ପୋଷ୍ଟ ଆସିଲା, ଗୋଟେ ମାଲକାନଗିରିରେ। ସେ ଆପ୍ଲାଏ କଲେ, ଠିକ୍ ଅଛି, ଚାକିରି ପାଇଲେ। ଏଇଟା ଆପ୍ଲାଏ 2017 ମସିହାରେ ଆସିଥିଲା ପୋଷ୍ଟ। ଆପଣ ଦେଖୁଛନ୍ତି, ଏଇ ପୋଷ୍ଟ ବି ହୁଏତ ଆପଣ ଆପ୍ଲାଏ କରିଥିବେ। ଏବଂ ଏଥିରେ ନିୟରଲି ଆପଣଙ୍କର ପିଜିଟି ଫିଜିକ୍ସରେ 13,900 ଟଙ୍କା କୁହାଗଲା, ଏଇଟା basic pay and monthly consolidated remuneration। ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ବଢ଼େଇ ଦିଆଗଲା। ତ ଏଇଥିରେ ଆସି ଚାକିରି କଲେ। ଓକେ, ଆପଣ ହେଉଛି ଏଆର୍ଏମ୍ଏସ୍ ମାଲକାନଗିରିରେ ଚାକିରି କଲେ। ତ ଆମେ ଦେଖିବା ତାଙ୍କର ରିପୋର୍ଟ ଦେଖିବା।
ତ ଏଇଟା ଦେଖନ୍ତୁ, ଏଇଟା ରହିଛି 11/1/2020 ମସିହା। ସେ ଆପଣଙ୍କର ଭି ତାରକେଶ, PGT physics, class 11, 12, ninth physics ତାଙ୍କୁ ଦିଆଗଲା କ୍ଲାସ୍ ପଢ଼ାଇବା ପାଇଁ। ତ ଫ୍ରଡ୍ ଆଣ୍ଡ ବିଏଡ଼୍ ସାର୍ଟିଫିକେଟ୍, କାହିଁକିନା ତାଙ୍କ ବିଏଡ଼୍ ସାର୍ଟିଫିକେଟ୍ ସେ ପରୀକ୍ଷା ଦେଇ ପାସ୍ କଲେ ବି ସେଇଟା ଫ୍ରଡ୍। ତ ଆମେ ଦେଖିବା ବର୍ତ୍ତମାନ ଲାଷ୍ଟ ଦେଖିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ 20 ମସିହା ଯେତେବେଳେ ଇସ୍ୟୁ କଲା ସେକେଣ୍ଡାରୀ ଟିଚର୍ସ ମାନଙ୍କୁ, ଏଲିମେଣ୍ଟାରୀ ଟିଚର ସମସ୍ତଙ୍କୁ ଯେତେବେଳେ ସେ କରିପାରିବେ, କୌଣସି ମାନେ ହାୟର କ୍ୱାଲିଫିକେସନ୍ ଆକ୍ୱାର କରିପାରିବେ ତ ଡିଷ୍ଟାନ୍ସ ମୋଡ଼ରେ। ଓକେ, ତ ଏଠି ଆପଣଙ୍କୁ ଆଉ ଗୋଟେ କଥା କୁହାଗଲା, ଆପଣ ଦେଖନ୍ତୁ, teacher interested acquiring higher qualification। ତ ଏଇ ଫର୍ମାଟ୍ରେ ଗୋଟେ ଫର୍ମାଟ୍ ଜାଗାରେ ଆପ୍ଲାଏ କରିବ, ଆପଣ ଦେଖେଇବି। ତ ସେ କରେସ୍ପଣ୍ଡେନ୍ସ ନେଚରରେ କରିବେ, କୌଣସି ରେଗୁଲାର ନେଚର ତ କରିପାରିବେନି, କିନ୍ତୁ ରେଗୁଲାର ନେଚର ସେ କଲେ। ଏଣ୍ଡ ଯେଉଁଠି ଏକ୍ଜାମ୍ ଦେବାକୁ ଯିବ, ସେଟା ସିଏଲ୍ ଆପଣଙ୍କର ଦିଆଯିବ, କିନ୍ତୁ ସିଏଲ୍ ସେଠି ତ ସିଏଲ୍ କିଛି ନେଇନାହାନ୍ତି, ଟୋଟାଲ୍ ଏକ୍ଜାମ୍ ଦରମା ହିଁ ନେଇଛନ୍ତି। And the normal school work will not be hampered। ତ ସ୍କୁଲ ୱାର୍କ ହାମ୍ପର୍ଡ ହେବନି। ତ ଏଇଟା ରହିଛି ଫର୍ମାଟ୍, କିନ୍ତୁ ଏଠି ସବୁ କିଛି ଜଳାଞ୍ଜଳି ଦିଆଗଲା। ଆପଣ ଦେଖନ୍ତୁ, ଅଣ୍ଡରଟେକିଂ ଫର୍ମ ଦିଆଗଲା। ତ ଓକେ, କୌଣସି ହାମ୍ପର୍ଡ ହେବନି ଯଦି ଆଇସାଲ ତ TA DA ଆପଣଙ୍କର ଟ୍ରେନିଂ ସମୟରେ କିଛି ଦିଆଯିବନି, ସବୁ ଜିନିଷ କୁହାଗଲା। କିନ୍ତୁ ଏଠି ସବୁ କିଛି ଜଳାଞ୍ଜଳି ଦେଇକି ଆପଣଙ୍କର ସେ ବିଏଡ଼୍ କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଚାକିରି କଲେ ଏବଂ ପିଲାଙ୍କଠୁ ପଇସା ବି ଆଦାୟ କଲେ। ସବୁ କଲା ପରେ ବି ସମସ୍ତେ ନୀରବ ଏବଂ ବିରୋଧରେ ଆକ୍ସନ୍ ନାହିଁ। ଏଠି ହୁଏତ ପଇସା କଥା କହୁଛି, ପଇସା ସମସ୍ତଙ୍କ ମୁହଁ ବନ୍ଦ କରିଦେଉଛି। କିନ୍ତୁ ହଁ, ଏଇଟା ୱାର୍ଣ୍ଣିଂ ଯେ ଆମ ତରଫରୁ, ମୋ ନିଜ ତରଫରୁ, ଯଦି ଏଇ ଜିନିଷର ସମାଧାନ ନ ହୁଏ ୱାନ୍ ମନ୍ଥ ଭିତରେ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ରିଗାର୍ଡ଼ିଂ ଯେତେ ଜଣ ଏଥିରେ ସମ୍ପୃକ୍ତି ଅଛନ୍ତି, ଯାହା ଯେଉଁମାନଙ୍କୁ କମ୍ପ୍ଲେନ୍ ଦିଆହେଇଛି, ସେମାନେ କିଛି କରିନାହାନ୍ତି, ସେମାନେ ଆକ୍ସନ୍ ନେଇନାହାନ୍ତି, ସମସ୍ତଙ୍କ ଏଗେନଷ୍ଟରେ PIL ଦର୍ଜ ହେବ। ତ ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ। ବିଦାୟ ଦିଅନ୍ତୁ।